ଆମେ ଆମ ଜୀବନରେ କେତେ ସକ୍ସେସ୍ ହେବା ବା କେତେ ସଫଳତା ପାଇବା, କେତେ ବିଫଳତା ପାଇବା, ସେଇଟା ଆମ ସଙ୍ଗତି ଦ୍ୱାରା ଜଣା ପଡ଼ିଯାଇଥାଏ। ଆମେ କେଉଁ ପ୍ରକାର ସାଙ୍ଗଙ୍କ ସହିତ ମିଶୁଛେ, କେଉଁ ପ୍ରକାର ସାଙ୍ଗଙ୍କ ସହିତ ସମୟ ଅତିବାହିତ କରୁଛେ ଏବଂ କେତେ ସମୟ ଅତିବାହିତ କରୁଛେ, ସେଇଟା ଆମ ଉପରେ ନିର୍ଭର କରେ, ଆମ ସଫଳତା ଉପରେ ନିର୍ଭର କରେ। ଜଣା ପଡ଼ିଯାଇଥାଏ କେଉଁ ପ୍ରକାର ସାଙ୍ଗଙ୍କ ସାଙ୍ଗରେ ମିଶିଲେ ତୁମେ ଜୀବନରେ ଅସଫଳତାକୁ ପ୍ରାପ୍ତ କରିବ, କେବେ ସଫଳତାକୁ ଛୁଇଁ ପାରିବ ନାହିଁ ଜୀବନରେ। ମହାଭାରତରେ ସ୍ୱୟଂ ଶ୍ରୀକୃଷ୍ଣ ଏହା ଜଣେଇ ଦେଇଛନ୍ତି କି କୌରବ ସେନା ପାଖରେ ସେନାପତିଙ୍କର ଅଭାବ ନଥିଲା, ଯୋଦ୍ଧାଙ୍କର ଅଭାବ ନଥିଲା, ରଥୀ ମହାରଥୀ ଠାରୁ ବଢ଼ି ବଢ଼ି ଅନେକ ଯୋଦ୍ଧା ଥିଲେ, କିନ୍ତୁ ପାଣ୍ଡବମାନେ ଜିତିଲେ କାହିଁକି ନା ତାଙ୍କ ପାଖରେ ବୁଦ୍ଧି ଦେବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ, ଯିଏ ଭଲ ବୁଦ୍ଧି ଦେଉଥିଲେ। କିନ୍ତୁ କୌରବଙ୍କ ପାଖରେ ଯିଏ ବୁଦ୍ଧିଦାତା ଥିଲେ ମାମା ଶକୁନି, ସବୁବେଳେ ମନ୍ଦ ବୁଦ୍ଧି ଦେଲେ, ଯାହାଫଳରେ କି ଦୁର୍ଯ୍ୟୋଧନକୁ ପରାଜୟର ମୁଖ ଦେଖିବାକୁ ପଡ଼ିଲା। ପିତାମହ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମିତି ଅନେକ ମହାରଥୀ ଥାଇକିରି ବି ସୁଦ୍ଧା କୌରବ ସେନାକୁ କେହି ବି ରକ୍ଷା କରିପାରିନଥିଲେ। ତାପରେ ନାରାୟଣୀ ସେନା ବି କୌରବଙ୍କ ପାଖରେ ଥିଲା, କିନ୍ତୁ ହେଲା କ'ଣ, ଶକୁନି ମାମାର ବୁଦ୍ଧିରେ ସବୁ ଧୂଳିସାତ ହୋଇଯାଇଥିଲା। ତାଙ୍କ ପରାମର୍ଶରେ ସବୁ କୌରବର ଟୋଟାଲ ସେନା ଛାରଖାର ହୋଇଯାଇଥିଲେ। ତ ଜୀବନରେ ଆମେ ଯାହା ସାଙ୍ଗରେ ମିଶୁଛେ, ଯାହା ସାଙ୍ଗରେ ବନ୍ଧୁତା ବାନ୍ଧୁଛେ, ସେ କେତେ ଭଲ ସେଇଟା ଆଗେ ଜାଣିବା ଦରକାର। ଯିଏ ଯାହାଠାରୁ ଆମେ ବୁଦ୍ଧି ନେଉଛେ ବା ପରାମର୍ଶ ନେଉଛେ, ସେ କେତେ ଦୂର ଠିକ୍ ପରାମର୍ଶ ଦେଉଛି ଜୀବନରେ, ସେଇଟା ଜାଣିବା ନିହାତି ଦରକାର। ନହେଲେ କୌରବଙ୍କ ଭଳିଆ ଆମେ ବି ଧୂଳିସାତ ହୋଇଯିବା। ଯଦି କୃଷ୍ଣଙ୍କ ଭଳିଆ ଜଣେ ବୁଦ୍ଧିଦାତା ବା ପରାମର୍ଶଦାତା ରହିବ ପାଖରେ, ଆମେ ବହୁତ ବାଟ ଆଗେଇକି ଯିବା। ସେଥିପାଇଁ ଆମକୁ ସୁସଙ୍ଗକୁ ଆପଣେଇବାକୁ ପଡ଼ିବ, କୁସଙ୍ଗ ଠାରୁ ଦୂରରେ ରହିବାକୁ ପଡ଼ିବ। ଆମେ ଯାହା ସାଙ୍ଗରେ ମିଶିବା, ଆମେ କେଉଁ କ୍ଷେତ୍ରକୁ ଯାଉଛେ, ସେଇ କ୍ଷେତ୍ରରେ ସେଇ ପିଲାଙ୍କ ସାଙ୍ଗରେ ମିଶିଲେ ଆମେ କେତେ ଉନ୍ନତି କରିପାରିବା ଜୀବନରେ, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।